ଭଗବାନଙ୍କ ଉପରେ ଭକ୍ତି ଏବଂ ବିଶ୍ୱାସ ନିଜର ଉପରେ ନିର୍ଭର କରେ। ଆର୍ ନିଜେ ଯେମିତି ଭକ୍ତି କରବ, ସେମିତି ହିଁ ଭଗବାନ ଆଶୀର୍ବାଦ ଦେବେ। ଇଛାନେ ହଉଛି ସକାଳ ଟାଇମ୍ ବୋଲେ ସକାଳର 7:30 ହେଇଛେ। ଆର୍ ମୋର୍ ପୂଜା ପାଠ ହେଇ ସଇଲାନ। ମୁଇଁ ଗାଧେଇ ପାଧେଇକିରି ଆସିକିନି ଭାତ ଡାଲି ବସେଇଦେଲି ଆର୍ ପୂଜା ପାଠ କଲି। ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆମେ ତ ବହୁତ ଭଲ ଅଛୁ, ଆଶା କରୁଛି ଭଲରେ ଥିବେ। ଏଛେନ୍ ମୁଇଁ ରନ୍ଧା ବଢ଼ାରେ ଲାଗି ପଡ଼ିଲିନ। ଏତେ ସକାଳୁ ରନ୍ଧା ବଢ଼ା କାଁ ହେଲା ଯେ କରୁଛେ ବୋଲି ଆପଣମାନେ ଭାବୁଥିବେ ନାଇଁ? ହେଲେ ପରୀ ତ ସ୍କୁଲ ଯିବା ବୋଲେ ତାର୍ ଲାଗି ନିହାତି ଭାବରେ ରାନ୍ଧବାଟା ଦରକାର ପଡ଼୍ସି। ଆର୍ ଇଛେନ୍ ମୁଇଁ ପରଟା ବି କର୍ସି, ଟିଫିନ୍ରେ ପରଟା ନେସି ଆର୍ କାଣା ଭଜା ଭୁଜି କି ତରକାରୀ। ଆଜି ତ କିଛି ତରକାରୀ ବି ନାଇଁ ନିଆ ବୋଲି କହିଲା। ଆଜି ପରଟା ମିଠା ଦେଇଦେବି, ଛେନାପୋଡ଼ ଟିକେ ଆର୍ କ୍ଷୀରି ଟିକେ ନେବା ଆର୍ ଭାତ ଖାଇକି ଯାଏସି। ବୋଇଲେ ଭାତ ଡାଲି ଆର୍ ଭଜା ଟିକେ ଖାଇକିରି ଯାଏସି। ଭାତ ଡାଲି ତ ହେଇଗଲାନ, ବାଇଗଣ ଟିକେ ଭାଜିଦେବି ଆର୍ ସେ ଲିଆ ପାପଡ଼ ଟିକେ ଭାଜିଦେବି ଆର୍ ତାହାକୁ ଖୁଆଇଦେବି ଆର୍ ସ୍କୁଲ ପଠେଇଦେବି। ସ୍କୁଲ ଗଲା ଯାଇସାରିଲା ପରେ ଆର୍ ଯାହା ବାକି ଥିବା ମୁଇଁ ରାନ୍ଧି ଦେସି। ଆର୍ କିନି ମୋର୍ ଭିଡ଼ିଓ ଯେନ୍ମାନଙ୍କୁ ଭଲ୍ ଲାଗ୍ସି, ପ୍ଲିଜ୍ ଗୋଟେ ଲାଇକ୍ଟେ କରୁନ୍, ସେୟାରଟେ କରୁନ୍, ସବସ୍କ୍ରାଇବ୍ଟେ କରୁନ୍ ଆର୍ ଆପଣଙ୍କ ପ୍ରିୟ ସାଙ୍ଗସାଥି କି ରିଲେଟିଭ୍ ମାନଙ୍କର ସହିତ ସେୟାରଟେ କରିଦଉନ୍। ଆର୍ କେନ୍ କେନ୍ ଡିଷ୍ଟ୍ରିକ୍ଟରୁ ଆପଣମାନେ ଦେଖୁଛନ୍ ଯେ କହିବେ, କାହିଁଲେ କି ମୋତେ ଟିକେ ଖୁସି ଲାଗ୍ବା ଆର୍ ମୋର୍ ଭିଡ଼ିଓ କେନ୍ କେନ୍ ନିକ ଯାଇପାରୁଛେ ମୁଇଁ ଜାଣିପାରବି। ଆର୍ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ତାହେଲେ କମେଣ୍ଟରେ ଜଣାବେ। ବୋଇଲେ ଇଛେନ୍ ହେଲାନ ଟାଇମ୍ 9:30 ହେଇଗଲାନ ଆର୍ ଇଛେନ୍ ମୋର୍ ଟିଫିନ୍ ଖାଉଚା ମୁଇଁ। ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।